ଏଇଟା ମୁଁ କ'ଣ ଚକଡ଼ୁଛି ଆଉ ଆଜିର କ'ଣ ରେସିପି ପ୍ରସ୍ତୁତ କରିବାକୁ ଯାଉଛି, ଯଦି କେଉଁମାନେ ଗେସ୍ କରିପାରୁଛନ୍ତି, ପ୍ଲିଜ୍ ପ୍ରଥମରୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ନହେଲେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ସେୟାର କରିବି ଗୋଟେ ବଢ଼ିଆ ହେଲ୍ଦି ଆଉ ଟେଷ୍ଟି ରେସିପି, ଯେଉଁଟାକି ଆମର ବହୁତ ପୁରୁଣା କାଳର ରେସିପି। ଏଇଟା ହେଲା ମଞ୍ଜା। ମଞ୍ଜା କାଟିବାର ଭିଡ଼ିଓ ଅଲରେଡ଼ି ମୁଁ ସେୟାର କରିସାରିଛି। ଆପଣ ମୋ ପୂର୍ବ ଭିଡ଼ିଓକୁ ଯାଇକି ମଞ୍ଜା କାଟିବାର ଭିଡ଼ିଓ ଦେଖିପାରିବେ। ମଞ୍ଜା କାଟିକୁ ତାକୁ ଛୋଟ ଛୋଟ କରି ମୁଁ ଲୁଣ ହଳଦୀ ପକାଇ 10-15 ମିନିଟ୍ ଛାଡ଼ି ଦେଇଥିଲି, ଯାହାପରେ କି ମଞ୍ଜାରୁ ପାଣି ବାହାରି ଆସିଲା। ଆଉ ତାପରେ ମୁଁ ତାକୁ ହାତରେ ଚକଡ଼ିକି ବାକି ପାଣି ବାହାର କରିଦେଲି। ଏମିତି କଲେ ମଞ୍ଜା ଆଉ କଷା ଲାଗିବନି। ମୁଁ ଏଠି ନେଇଛି ଆଳୁ, ବାଇଗଣ, ସାରୁ, ଗୋଟେ ଟମାଟୋ। ଏବେ ସବୁକୁ ଛୋଟ ଛୋଟ କରିକି, ଚୁନା ଚୁନା କରିକି ଆମେ କାଟିଦେବା। ଗୋଟେ କଡ଼େଇରେ କିଛି ସୋରିଷ ତେଲ ନେବା। ତେଲ ଗରମ ହେଇଗଲା ପରେ ଫୁଟଣ, ଶୁଖିଲା ଲଙ୍କା ଦେଇଦେବା। ତାପରେ ପ୍ରଥମେ ମଞ୍ଜା, ତାପରେ ଆଳୁ ଆଉ ସାରୁକୁ ଦେଇକି ତାକୁ ଭଲ ଭାବରେ 2-3 ମିନିଟ୍ ପାଇଁକି ଭାଜିଦେବା। ଯଦି କଅଁଳିଆ ଆଉ ଫ୍ରେଶ୍ ମଞ୍ଜା ହେଇଥିବ, ମଞ୍ଜାଟା ବହୁତ ଇଜିଲି ସିଝିଯିବ। ଯଦି ଟିକେ ପୁରୁଣା ମଞ୍ଜା ହେଇଥିବ, ତ ଆପଣ ପ୍ରଥମେ ମଞ୍ଜାକୁ ଖାଲି ସିଝେଇ କାଢ଼ିଦେଲା ପରେ ତାପରେ ଆପଣ ଆଳୁ, ବାଇଗଣ, ସାରୁକୁ ଭାଜିକି ତାକୁ ସିଝେଇ ପାରିବେ। ଏବେ ଏସବୁକୁ ଘୋଡ଼େଇ ଦେବା ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଗୋଟେ ବେସର ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଜିରା, ସୋରିଷ, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ନହେଲେ ଶୁଖିଲା ଲଙ୍କା ଆଉ ଗୋଟେ ଟମାଟୋ ସବୁକୁ ବାଟିକି ଗୋଟେ ଫାଇନ୍ ପେଷ୍ଟ କରିଦେବା। ଦେଖନ୍ତୁ, ଏପଟେ ଆମର ପରିବା ଆଉ ମଞ୍ଜା ସବୁ ଭଲ ଭାବରେ ସିଝିଗଲାଣି। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ମୋତେ ଡେଲି ଇନ୍ସପାୟାର କରୁଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଏବେ ଆମେ କାଟି ରଖିଥିବା ବାଇଗଣକୁ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ତାକୁ ଭଲ ଭାବରେ ମିଶାଇ ଦେଇକି ଆମେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, ନହେଲେ ବାଇଗଣ ଆମର କଇଁଥା ହେଇଯିବ। ଯେବେ ବି ଆପଣ ଯେକୌଣସି ତରକାରୀରେ କି ଶାଗରେ ବାଇଗଣ ୟୁଜ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, ବାଇଗଣ ଆଉ କଇଁଥା ହେବନି। ଏବେ ବାଟି ରଖିଥିବା ବେସର ମସଲାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଆମେ ମିଶାଇଦେବା। ପରିବା ଆମର ସବୁ ଭଲ ଭାବରେ ସିଝି ଯାଇଛି, ତେଣୁକରି ବେସର ମସଲା ଦେଲା ପରେ ଆମେ ଆକୁ ଆଉ ଜମା ଘୋଡ଼େଇବାନି। ଏମିତି ଖୋଲାରେ ତାକୁ କଷି କଷିକି, ମିଶେଇ ମିଶେଇକି ଆମେ ପୁରା ପୁରା ବେସରଟା ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଧୀରେ ଧୀରେ କଲର୍ ବି ଚେଞ୍ଜ ହେଲାଣି ଆଉ ମସଲାରୁ ତେଲ ଛାଡ଼ିବା ବି ଆରମ୍ଭ ହେଇଗଲାଣି ଆଉ ପ୍ରସ୍ତୁତ ହେଇଗଲା ଆମର ବହୁତ କମ୍ ସମୟରେ ମଞ୍ଜା ରାଇ। ଏଇଟା ପଖାଳ ସାଙ୍ଗରେ ହଉ, ଗରମ ସାଙ୍ଗରେ ହଉ, ବହୁତ ବଢ଼ିଆ ଲାଗେ। ଥରେ ନିଶ୍ଚୟ ବନାନ୍ତୁ। ଆଉ ଏସବୁ ଜିନିଷ ଯେଉଁଗୁଡ଼ାକି ଆମର ବହୁତ ପୁରୁଣା କାଳରେ ଆମ ମା, ଆଈମାନେ, ଜେଜେମା ମାନେ ବନାଉଥିଲେ, ଏବେ ଆପଣମାନେ ବି ପ୍ରସ୍ତୁତ କରି କେବେ କେବେ ନିଜର ପିଲାଙ୍କୁ ଖୁଆନ୍ତୁ ଆଉ ସେମାନଙ୍କୁ ବି ଜାଣିବାକୁ ଦିଅନ୍ତୁ କି ହଁ, ଏମିତି ପରିବା ବି କିଛି ଅଛି
ଯାହା ଧୀରେ ଧୀରେ ମାର୍କେଟରୁ ଆଉ ଆମ ରୋଷେଇ ଘରୁ ଗାୟବ ହେବାକୁ ବସିଲାଣି। ମଞ୍ଜାର ଆଉ କୌଣସି ରେସିପି ଯଦି ଦରକାର, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରେଜେଣ୍ଟ କରିବି।
Thank you.